ମହାପ୍ରଭୁଙ୍କର ବାନା ନେଇ ଉଡ଼ିଗଲା ଚିଲ। ପ୍ରକୃତରେ କିଛି ବିପଦ ମାଡ଼ି ଆସୁଛି କି ନା ଏହା କେବଳ ଏକ ସଂଯୋଗ? ଏ ବାବଦରେ ଆଲୋଚନା କରିବା। ଦେବେନ୍ଦ୍ର ସୁତାର ଆମ ସହିତ ହେତୁବାଦୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ। ତେବେ ସନାତନ ଧର୍ମ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଚିଲ ଶୁଭ ନୁହେଁ। ତେବେ ଆଗାମୀ ସମୟରେ ଯେଉଁ ଘଟଣା ଘଟିଯାଇଛି, ଏହା ପ୍ରକୃତରେ ବିପଦ ଆଣୁଛି ନା ଏହା ପଛରେ ବୈଜ୍ଞାନିକ କାରଣ ମଧ୍ୟ କିଛି ରହୁଛି? ଶ୍ରୀଯୁକ୍ତ ସୁତାର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ସନାତନ ଧର୍ମ ହିସାବରେ ଚିଲ ଶୁଭଙ୍କର ନୁହେଁ, ଏଭଳି ଏକ ଘଟଣା ଘଟିଲା, ଏହା ପଛରେ ବୈଜ୍ଞାନିକ ତତ୍ତ୍ୱ କିଛି ରହୁଛି କି? ନିହାତି ଭାବରେ ଶ୍ରୀଯୁକ୍ତ ସୁତାରଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ରଥ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏଭଳି ଏକ ଘଟଣା ଘଟିଯାଇଛି ଏବଂ ଏ ଘଟଣାକୁ ନେଇ ଅନେକ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି, ସୋସିଆଲ ମିଡିଆରେ ମଧ୍ୟ ଅନେକ ମତ ସାମ୍ନାକୁ ଆସୁଛି। କିଏ କେବଳ ଏହାକୁ ଏକ ସଂଯୋଗ କହୁଛନ୍ତି ତ ଅନେକ କହୁଛନ୍ତି ଏକ ବଡ଼ ବିପଦ ଆଗାମୀ ସମୟରେ ଆସୁଛି, କିନ୍ତୁ ସନାତନ ଧର୍ମକୁ ଯଦି ଆମେ ବିବେଚନା କରିବା, ଚିଲ ଶୁଭଙ୍କର ନୁହେଁ।
ନାଇଁ, ମୁଁ ସେଥିପାଇଁ ଆଗରୁ କହିଲି, ୟାର ବିଜ୍ଞାନ ସାଙ୍ଗରେ ଏବର ବିଜ୍ଞାନରେ ଏ ବିଷୟ ପଢ଼ା ହେଉନାହିଁ। ଆମର ମୁଁ ପ୍ରଥମେ କହିଲି ଯେ ଏଠି ଚିଲ ହେଉଛି ଆମିଷାଶୀ ପକ୍ଷୀ। ମନ୍ଦିର ପାଖରେ ଚାରିକଡ଼ରେ କେଉଁଠି ଆଇଁଷ ନାହିଁ। ସିଏ କେମିତି ଆକସ୍ମିକ ଭାବରେ ଆସିଗଲା? ଯେମିତି ଆମର ଏୟାରପୋର୍ଟକୁ ବେଳେବେଳେ ଚିଲ ଯାଇକରି ଇଏ ଫ୍ଲାଇଟ୍ ସାଙ୍ଗରେ ମାଡ଼ ହୁଏ, ସେଇଭଳି ଭାବରେ ଇଏ ଆସିଲା। ଆସିକିରି ଧରାଯାଉ ହୁଏତ ତା ନଖରେ ଲାଗିକିରି, କିନ୍ତୁ ନଖରେ ଲାଗିକିରି ନେତ ଉଡ଼ିକି ଯିବା ଏତେ ସହଜ ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ରଥ, ଆପଣ ମଧ୍ୟ ଜାଣିଥିବେ କି 2020 ମସିହାରେ ଯେତେବେଳେ ବାନା ଜଳି ଯାଇଥିଲା ବିଜୁଳି ମାରି, ପରବର୍ତ୍ତୀ ସମୟରେ କୋଭିଡ ଆସିଥିଲା।
କାହିଁକିନା ଏବଂ ସେତେବେଳକୁ ହେଲା ବେଳକୁ ସେ ଚିଲ, ମୁଁ କହୁଛି, ଯାଉଛି, ସେଇଠିକି ଯାଉଛି, ମୁଁ ସେଇଠିକି ଯାଉ। ହଁ, ସେ ତାକୁ ଯଦି ଆମେ ଯେତେବେଳେ କାରଣ ନ ପାଇବା, ଦୁଇଟା କଥା ହେବ। ଯେତେବେଳେ ଆମେ କନଫର୍ମ ହେଇପାରିବାନି, ଆଉ କେବେ ହେଇଥିଲା କି କୋଭିଡ଼ ହେଇଥିଲା ବୋଧେ, କେବେ ମହାମାରୀ ହେଇଥିଲା, ତାପରେ ଆମେ କହିପାରିବା ଯେ ଗୋଟେ ଭାବି ଦେଇକରି ଆମେ ପ୍ରଚାର କଲେ ମିଛରେ, ବିଜ୍ଞାନ ତା କହୁନାହିଁ, ୟା ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ, କୁଆ ବସିବାକୁ ତାଳ ପଡ଼ିଲା ବୋଲି କହିବେ। ତେଣୁ ଦୁଇ ପ୍ରକାର ଯୁକ୍ତି ହେବ, କିନ୍ତୁ ଯାହା ହେଲେ ମଧ୍ୟ ଦେବସ୍ଥାନରେ ଏସବୁ କିଛି କାମ କରିବନି। ଆମର ସେସବୁ ବହୁତ ପ୍ରକାର ବିଶ୍ୱାସ ଅଛି, ସେଗୁଡ଼ା ସବୁ ଅନୁଭୂତି ଲବ୍ଧ। ବିଜ୍ଞାନ ମଧ୍ୟ ଏକ ପ୍ରକାର ଅନୁଭୂତି। ଆମ ଖାଲି ମାଠିଆ ଦେଖିକିରି ଗଲେ ଅନେକ ଅଶୁଭ ବୋଲି ଭାବନ୍ତି। ଏପରିକି ପାଶ୍ଚାତ୍ୟ ଦେଶମାନଙ୍କରେ ବିରାଡ଼ି ଯଦି ଗାଡ଼ି ଆଗରେ ପଳେଇଗଲା, ତାହେଲେ ତାକୁ ମଧ୍ୟ ଅଶୁଭ ବୋଲି କହନ୍ତି। କେତେକ ଜାଗାରେ 13 ସଂଖ୍ୟାଟାକୁ ମଧ୍ୟ ଅଶୁଭ ବୋଲି କୁହନ୍ତି। ଇଏ ସବୁ ଲୋକଙ୍କର ଅନୁଭୂତି ଉପରେ ପ୍ରତିଷ୍ଠିତ ହେଇଛି। ତେଣୁ ୟା ଏବଂ ଏଗୁଡ଼ାକ ବିଜ୍ଞାନରେ କିଛି ପଢ଼ା ହେଇନାହିଁ। ତେଣୁ ବିଜ୍ଞାନ ନାଁ ଦେଇକି ଆକୁ କାଟି ହେବନି, କାରଣ ଲୋକମାନଙ୍କର ଅନୁଭୂତି, ବାରମ୍ବାର ହେଇଥିବା ଅନୁଭୂତି ମଧ୍ୟ ଏକ ପ୍ରକାର ବୈଜ୍ଞାନିକ ଅନୁସନ୍ଧାନ। ଦ୍ୱିତୀୟ କଥା, ବର୍ତ୍ତମାନ କ'ଣ ହେବ, ଆମେ ବେଶୀ ଇଣ୍ଟରେଷ୍ଟେଡ୍ ହେବା ଏଇଥିପାଇଁ ଯେ ଯଦି ଏଇ ଧରାଯାଉ ଏଇ ଯେଉଁ ଘଟଣାଟି ଘଟିଲା, ତା ଦେହରେ କ'ଣ ମାଳିକା ଭଳିଆ 22 ପାହାଚରେ ମୀନ ଖେଳିବ କି ଆଉ କ'ଣ ହେବ କି କେଉଁ ଜଣେ ବଡ଼ ଲୋକଙ୍କର ମୃତ୍ୟୁ ହେବ, ଏସବୁ କଥା ଗୁଡ଼ାକ ଆସିବ। ତେଣୁ ସେ ସେଇଟା କିନ୍ତୁ କୌଣସି ଜାଗାରେ କେହି ସେ ଚିଲ କହିନାହିଁ କି ଆଉ ଯେଉଁ ଜାଗାରେ ଘଟ।
ନିହାତି ଭାବେ ଶ୍ରୀଯୁକ୍ତ ସୁତାର ମଧ୍ୟ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ହେତୁବାଦୀ। ଶ୍ରୀଯୁକ୍ତ ସୁତାର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏ ବାନାକୁ ନେଇଯାଇଛି ଚିଲ, ପରବର୍ତ୍ତୀ ସମୟରେ ଏହାକୁ ନେଇ ଅନେକ ମତ ସାମ୍ନାକୁ ଆସୁଛି, ଏକ ବଡ଼ ବିପଦ ମାଡ଼ି ଆସୁଥିବା ବୋଲି କୁହାଯାଉଛି ଏବଂ ଅନେକ କହୁଛନ୍ତି ଏହା କେବଳ ଏକ ସଂଯୋଗ। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ହେତୁବାଦୀ ହିସାବରେ?
ଦେଖନ୍ତୁ, ଏଇଟା ଗୋଟେ ସାଧାରଣ ଘଟଣା। ଆଉ ଚିଲଟିଏ ବସିଥିଲା, ହୁଏତ ତା ଗୋଡ଼ରେ ଲାଗିକି ପତାକାଟି ପଳେଇ ଯାଇଥାଇପାରେ, କିମ୍ବା ତାର କୌଣସି ବସା କରିବ କ'ଣ କରିବ ସେ ପତାକାଟିକୁ ଧରିକି ଯାଇଥାଇପାରେ, କିମ୍ବା ଏ ଯୋଉ ଗୁମୁଟରେ ଫୁଲ ଲାଗିଥିଲା, କିଛି ଲୋକ ସେଠି ଯାଇକି ଜଗୁଛନ୍ତି ମାଙ୍କଡ଼ ଖାଇଯିବ ବୋଲି। ଏଗୁଡ଼ିକ ସାଧାରଣ ଘଟଣା। ତେଣୁ ଆର କିଛି ପ୍ରଭାବ ସେମିତି ପଡ଼ିବ ନାହିଁ ବା କିଛି ହବାରେ ନାହିଁ। ଆମେ ସେମିତି ଅନେକ କଥା କହିଦେଇ ପାରିବା ଏବଂ କାକତାଳୀୟ ଭାବରେ ତାହା ମଧ୍ୟ କେତେବେଳେ କେତେବେଳେ ସତ ହେଇଯାଇଥାଇପାରେ, କିନ୍ତୁ ଆ ସହିତ ସେମିତି କିଛି ଗୋଟେ ଘଟିବ ବୋଲି ତାର କିଛି ମାନେ ତା ପଛରେ କିଛି କାରଣ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ସୁତାର, ଆପଣ ମଧ୍ୟ ଜାଣିଛନ୍ତି ସନାତନ ଧର୍ମ ହିସାବରେ ଚିଲ ଶୁଭଙ୍କର ନୁହେଁ।
କୌଣସି କ'ଣ ଘଟିବ, କୌଣସି ବଡ଼ ଲୋକ ମରିଯିବ କି କ'ଣ,
2020ରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା, ଯେଉଁ ଘଟଣାରେ ବାନା ଜଳି ଯାଇଥିଲା ବିଜୁଳି ମାରି। ତା ପରବର୍ତ୍ତୀ ସମୟରେ ମହାମାରୀ ଆସିଥିଲା, କୋଭିଡ ଆସିଥିଲା। କିଛି ସଂକେତ ଏହା ଦଉଛି କି ଆଗାମୀ ସମୟରେ କିଛି ବଡ଼ ବିପଦ ମାଡ଼ି ଆସୁଛି ଓଡ଼ିଶାକୁ, ସାରା ଭାରତକୁ?
ଏଗୁଡ଼ିକ ଆମେ ଅନୁମାନ କରୁଥାଏ, କିନ୍ତୁ ପ୍ରକୃତରେ ଏଗୁଡ଼ିକ ତା ସହିତ କିଛି ସମାନ ନାହିଁ। ଆପଣ ଯଦି କହିବେ କାଲି ବାନା ଚିଲ ନେଇଗଲା ବୋଲି ଆଜି ବର୍ଷା ହେଉଛି, ଆପଣଙ୍କୁ କିଏ କ'ଣ ବାଧା ଦେବ କି? ତେଣୁ ଏଗୁଡ଼ିକ ସବୁ ଆମେ ତୁଳନା କରିବା କଥା। ଆମେ ଅନେକ ଲୋକ ଅନେକ କଥା କୁହନ୍ତି ଯେ ଏ ଯୋଉ କାଳବୈଶାଖୀ ହେଉଛି ସେଇ ବାନା ନେଇଗଲା ବୋଲି, ତା କ'ଣ ଆମେ ମାନି ନେବା ଯେ କାଳବୈଶାଖୀ ଆଗରୁ ହଉନଥିଲା, ଏବେ ବାନା ନେଇଗଲା ବୋଲି ହଉଛି?
ଶ୍ରୀଯୁକ୍ତ ପଟ୍ଟନାୟକ, କଣ ସତରେ ଏହା କେବଳ ତୁଳନା କରିବା କଥା ନା ଏହା ପଛରେ କିଛି ଗୂଢ଼ ରହସ୍ୟ ରହୁଛି?
କିଛି ରହସ୍ୟ ନାହିଁ ଆଜ୍ଞା, କୌଣସି ରହସ୍ୟ ନାହିଁ।
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଶ୍ରୀମନ୍ଦିର ସାଙ୍ଗେ ଜଡ଼ିତ ହେଇଯାଇଛି, ଗୋଟେ ଧାର୍ମିକ ଅନୁଷ୍ଠାନ ସହିତ ଜଡ଼ିତ ହେଇଯାଇଛି, ତେଣୁକରି ଯେତେବେଳେ ଆପଣ କହୁଛନ୍ତି 20 ମସିହାରେ ବିଜୁଳି ମାରିଥିଲା, 84 ମସିହାରେ ବାନା ଭାଙ୍ଗିଥିଲା, ଇନ୍ଦିରା ଗାନ୍ଧୀ ମରିଥିଲେ, ବିଜୁ ପଟ୍ଟନାୟକଙ୍କ ସମୟରେ ସେ ହେଇଥିଲା,
ଏ ଗୋଟେ ସାଧାରଣ କଥା। ଚିଲ ବସିଥିଲା, ତା ଗୋଡ଼ରେ ଲାଗିକିନି ହୁଏତ ବାନାଟି ପଳେଇ ଯାଇଥାଇପାରେ। ତେଣୁ ସେଥିରେ କିଛି ବିବ୍ରତ ହବାର ନାହିଁ। ଲୋକମାନଙ୍କୁ ଭୟଭୀତ କରାଇବାରେ ମଧ୍ୟ କିଛି ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ,
ବଡ଼ ମୁଣ୍ଡ ଗଡ଼ିଥିଲା,
ସାଧାରଣ
ଆପଣ କୁହନ୍ତୁ।
ଏସବୁ କଥାକୁ ନେଇକି ଯେତେବେଳେ ଆଗାମୀ ଦିନକୁ ଚିନ୍ତା କରିବା,
ଲୋକଙ୍କୁ ଭୟଭୀତ କରେଇକି ପୁଣି ତାଙ୍କ ପାଖରୁ ପୂଜା ଅର୍ଚ୍ଚନା କରାଇବା
ମୁଁ କହୁଛି
ଶ୍ରୀଯୁକ୍ତ ସୁତାର, ଟିକେ
ଏଗୁଡ଼ିକ
ଏଇଟା ଗୋଟେ ଅନୁଭବର କଥା।
ରୁହନ୍ତୁ, ଶ୍ରୀଯୁକ୍ତ
ମୁଁ
ଭ୍ରାନ୍ତ ଧାରଣା,
ପଟ୍ଟନାୟକଙ୍କୁ କହିବାକୁ ଦିଅନ୍ତୁ।
ଦେବେନ୍ଦ୍ର ସୁତାରଙ୍କୁ ଜଣାଇବାକୁ ଚାହେଁ ଯେ ଜଗନ୍ନାଥଙ୍କ ଉପରେ କଥା କହିଲା ବେଳକୁ ଆପଣ ଜାଣିବା ଦରକାର, ଇଏ ଜିଅନ୍ତା ଠାକୁର, ଏଠି ଚମତ୍କାର ବାରମ୍ବାର ହୁଏ।
ସେମିତି କିଛି ହବାରେ ନାହିଁ।
ପ୍ରତାପ ରଥ ଆପଣଙ୍କର ହେତୁବାଦୀ ଗତ କୋଭିଡ ରଥଯାତ୍ରା ସମୟରେ ଯେତେବେଳେ ସୁପ୍ରିମକୋର୍ଟ ମନା କରିଦେଲେ ରଥ ହେବନି, ସରକାର ଏଠି ରଥ ତିଆରି କରୁଛନ୍ତି ପୁରୀରେ, କିନ୍ତୁ ସେଠି ଆଫିଡେଭିଟ୍ ଦେଉଛନ୍ତି ସୁପ୍ରିମକୋର୍ଟରେ ଯେ 75 ଲକ୍ଷ ଲୋକ ପଳେଇ ଆସିବେ, କରୋନା ମାଡ଼ିଯିବ, ରଥ ବନ୍ଦ ହଉ। ସୁପ୍ରିମକୋର୍ଟ ବନ୍ଦ କରିଦେଲେ। ଯେତେବେଳେ ମୋତେ ପ୍ରତାପ ରଥ ହେତୁବାଦୀ କହିଥିଲେ, ଦେଖ ଜଗନ୍ନାଥ ଯଦି ପ୍ରକୃତରେ ତମେ ଭାବୁଛ ଅଛନ୍ତି ତାହେଲେ ରଥ ଆଉ କରିକି ଦେଖେଇ ପାରିବ, ଏମିତି କହିଥିଲେ ଆଜ୍ଞା, ମୋତେ କାନ୍ଦ ଲାଗିଥିଲା। ଦେଖନ୍ତୁ, ଗୋଟେ ପଠାଣ ଗଲା ଅଖତାର ହୁସେନ, 2 ଦିନ ଭିତରେ ରଥଯାତ୍ରା ସୁପ୍ରିମକୋର୍ଟ ନିଜ ଛେପ ନିଜେ ଢୋକିଦେଲେ। 2 ଦିନ ଇତିହାସରେ କେବେ ଦେଖିଛନ୍ତି ସୁପ୍ରିମକୋର୍ଟ ଦେଇଥିବା ରାୟକୁ 2 ଦିନ ଭିତରେ ନିଜେ ବଦଳେଇ ଦେବା? ଏଇଟା କିଏ କରେଇଲା? ଗୋଟେ ପଠାଣ ପିଲା ଗଲା ଅଖତାର ହୁସେନ। କାହିଁକି ନା କାଳେ ଅନ୍ୟ ଧର୍ମ ଲୋକ କହିବେ ଆମର ତ ଧର୍ମ କାର୍ଯ୍ୟ ହଉନି କରୋନା ସମୟରେ, ମୁସଲମାନ ହିନ୍ଦୁମାନଙ୍କର କ'ଣ ପାଇଁ ହେଲା? ସିଏ ପଠେଇଦେଲା ପଠାଣକୁ କାଳିଆ ସାଆନ୍ତେ। ଆମର ବିନମ୍ରତାର ସହିତ କହିବା କଥା, ଯଦି ଆପଣ ତାଙ୍କର ଚମତ୍କାରିତାକୁ ବୁଝିପାରୁନାହାନ୍ତି, ତାଙ୍କ ଅଲୌକିକତାକୁ ବୁଝିପାରୁନାହାନ୍ତି, ଆମେ ନାଚାର। ଆମେ କିନ୍ତୁ ଫୁଲ ବିଶ୍ୱାସୀ ଆମ କାଳିଆ ସାଆନ୍ତେ ଜିଅନ୍ତା ଠାକୁର, ଚମତ୍କାରୀ ଦିଅ ଏବଂ ସବୁବେଳେ ଚମତ୍କାର ଉପରେ ଚମତ୍କାର ଦେଖେଇ ଚାଲିଛନ୍ତି। ରଥରେ ପରା ଦେଖିଲେ ଚିଫ ଜଷ୍ଟିସ ନାଗପୁରରେ ଅଛନ୍ତି, ଭାରତର ଚିଫ ଜଷ୍ଟିସ, ତାଙ୍କ ଘରେ କ୍ୟାମେରା ଲାଗିଲା ଏବଂ ସିଏ ଜଜମେଣ୍ଟ ଦେଲେ 2 ଦିନ ପରେ ରଥ ହବ, ବିନା ଭକ୍ତରେ ହବ। ଇଏ ଖେଳ କାହାର? ସୁପ୍ରିମକୋର୍ଟ 2 ଦିନ ଭିତରେ ବୁଲେଇ ଦେବାର ଖେଳ କ୍ଷମତା କାହାର? ମୋର ନୁହଁ କି ତୋର ନୁହଁରେ ଦେବେନ୍ଦ୍ର ଭାଇ, ଇଏ କାଳିଆ ସାଆନ୍ତଙ୍କର ଖେଳ। ଯେ ତାକୁ ମାନିଛି ସେ ତାକୁ ମାନିଛି, ଯିଏ ନ ମାନିଛି ତା ପାଇଁ ସେ କାଠ ପଥର। ଯେମିତି ଆପଣମାନଙ୍କ ପାଇଁ, ଆମ ପାଇଁ ସେ ପ୍ରାଣ, ଓଡ଼ିଆ ଜାତିର ପ୍ରାଣ କେନ୍ଦ୍ର, ଆମ ପରିଚୟ, ଆମ କାଳିଆ ସାଆନ୍ତେ।
ଶ୍ରୀଯୁକ୍ତ ସୁତାର, ଆପଣ ଏ ଘଟଣାକୁ ନେଇ କଣ କହିବେ?
ଯାହାର ପରିଚୟ ନଦେଲେ ଆପଣ ବି କାଲି ଯେତେବେଳେ ବିଦେଶ ଯିବେ କି ଦିଲ୍ଲୀ ଯିବେ, ଆପଣ ପଚାରେ ଘର କୋଉଠିରେ?
ପ୍ରକୃତରେ କିଛି ଚମତ୍କାରିତା ହେବାକୁ ଯାଉଛି କି ଆଗାମୀ ସମୟରେ ଏକ ବଡ଼ ଚମତ୍କାର ଦେଖିବ ସାରା ଓଡ଼ିଶା, ସାରା ଦେଶ?
ନା ମୋ ଘର ପୁରୀ, ମୁଁ କାଳିଆର ଲୋକ। ବିଜୁ ପଟ୍ଟନାୟକ ଜାନକୀ ପଟ୍ଟନାୟକ ଲୋକରେ କାହାର ପରିଚୟ ନାହିଁ।
ଶ୍ରୀଯୁକ୍ତ ସୁତାର, ଆପଣଠୁ ଜାଣିବା ପାଇଁ ଚାହୁଁଛି, କିଛି ଚମତ୍କାର ହେବା ପାଇଁ ଯାଉଛି କି ଆଗାମୀ ସମୟରେ ଏ ଘଟଣା ପରେ?
କିଛି ହବାରେ ନାହିଁ ଆଜ୍ଞା, କିଛି ହବାରେ ନାହିଁ ଚମତ୍କାର। ଯଦି କିଛି କୋଉଠି ଘଟିଲା ତା ସହିତ ତାକୁ ଯୋଡ଼ିଦେବେ। ଗୋଟିଏ ସାଧାରଣତଃ ଚିଲ ବସିଛି, ତା ଗୋଡ଼ରେ ଯଦି ପତାକା ଖଣ୍ଡେ ଲାଗିଯାଇଛି, ଚମତ୍କାର କ'ଣ ହବ? ଅନ୍ୟ ଦିନମାନଙ୍କରେ କ'ଣ ଏମିତି କିଛି ଘଟଣା ଘଟୁନଥିଲା କି? ଏହାକୁ ଆମେ ବିଭିନ୍ନ ଭାବରେ ଆଲୋଚନା କରାଯାଇପାରେ। ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, ତା କଥା କୌଣସି ସବୁ କଥାକୁ ବି ବେଳେବେଳେ ଯୋଡ଼ି ଦିଆଯାଇପାରେ ଯେ ହଁ ଏଇଟା ହେଇ ସେଇଥିପାଇଁ ଏଇଟା ହେଲା ବୋଲି। ତା ପଛରେ କିଛି କାରଣ ନାହିଁ, ସେମିତି କିଛି ଚମତ୍କାର ଘଟିବାର ନାହିଁ।
ତାଙ୍କୁ ପଚାରନ୍ତୁ, ତାଙ୍କ ଜନ୍ମ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ କେବେ ଦେଖିଛନ୍ତି କି ଗୋଟେ ଚିଲ ବାନା ନେଇକି ପଳେଇବା?
ଯାହା ଆଜି ଘଟୁଛି ଆଗାମୀକାଲି ସେମିତି ଘଟିବ। ଏ ନ୍ୟାଚୁରାଲ ଜିନିଷଟି।
ତାଙ୍କୁ ପଚାରନ୍ତୁ ଦେବେନ୍ଦ୍ର ଭାଇଙ୍କୁ, ଆମର ପ୍ରିୟ ବଡ଼ ଭାଇଙ୍କୁ, ଯେ ଆଜି ପର୍ଯ୍ୟନ୍ତ ସିଏ ଜନ୍ମ ହେଲା ଦିନଠୁ କେବେ ଦେଖିଛନ୍ତି ଗୋଟେ ଚିଲ ବାନା ନେଇକି ପଳେଇବା? ଏଇଟା ଗୋଟେ ସାଧାରଣ କଥା। ସତେକି ଡେଲି ଏମିତି ହଉଛି, ସବୁଦିନ ଚିଲ ନେଇଯାଉଛି, କାଉ ନେଇଯାଉଛନ୍ତି, ଏଇ ଦେଖୁଥିଲେ। ତେଣୁକରି ନିଜକୁ ନିଜେ ଆଗ କଥା କହିଲା ପୂର୍ବରୁ ଚିନ୍ତା କରନ୍ତୁ, ଏଇଟା ଗୋଟେ ସାଧାରଣ କଥା ନୁହଁ। ସବୁଦିନ ଚିଲ କେବେ ବାନା ନେବା ଆମେ ଜନ୍ମ ହେଲା ଦିନଠୁ ଦେଖିନୁ। କେ ଜାଣେ ଆପଣ ଦେଖିଥିବେ, କାରଣ ଆପଣ ତ କ'ଣ କହିବି ବଡ଼ ଭାଇ, ଆପଣ ଆମର ଯେତେବେଳେ ପର୍ବପର୍ବାଣୀ ହୁଏ ଆପଣ ଚିକେନ ମଟନ କରି ଲୋକଙ୍କୁ ଦେଖାନ୍ତି, ଆମେ ଚିକେନ ଖାଉଛୁ, ଆମର କ'ଣ ହେଇଯିବ? କିଛି ହବନି। ହବ କ'ଣ? ମଲା ବେଳକୁ ତମେ ବି ସେଇ କାଠରେ ପୋଡ଼ା ହବ। ହେତୁବାଦୀ କହୁନ ଆମକୁ ପୋଡ଼ନି, ଆମକୁ ଛାଡ଼ିଦିଅ, କାହିଁ ପୋଡ଼ା ହଉଛ ତାହେଲେ? ତେଣୁକରି ତମେ ଅଗ୍ନିକି ବିଶ୍ୱାସ କରୁଛ, ଅଗ୍ନି ଅଗ୍ନିଶ୍ୱର ମହାଦେବ। ଯିଏ ଭାବିଲା ଦେବତା ଦେବତା, ଯିଏ ନ ଭାବିବ ଦେବତା ସିଏ କହିବ କାଠ ପଥର। ତେଣୁ ଆମର ବିନମ୍ରତାର ସହିତ କହିବା କଥା, ଜ୍ଞାନ ନାହିଁ ଆମର ମୂର୍ଖ ହିସାବରେ। କାଳିଆଙ୍କର ପ୍ରତ୍ୟେକ କଥାକୁ ଅନୁଭବ କରିବାର ଦାୟିତ୍ୱ ଭକ୍ତମାନଙ୍କର। ଯାହା ପାଖରେ ନାହିଁ, ଭକ୍ତି ନାହିଁ, ସିଏ କ'ଣ ଅନୁଭବ କରିବ?
ଶ୍ରୀଯୁକ୍ତ ସୁତାର, ଆପଣ କ'ଣ କହିବେ, ଲୋକଙ୍କର ମନୋଭାବ ଉପରେ ଇଏ ପ୍ରଭାବ ପକାଇବ କି ଏ ଘଟଣା?
ଯାହା ପାଖରେ ଭାବ ରହିବ ସିଏ ଜଗନ୍ନାଥଙ୍କ କଥା ଅନୁଭବ କରିବ। ପକେଇ ସାରିଲାଣି ଆଜ୍ଞା, ପକେଇବ ନୁହଁ, ଲୋକ ଚିନ୍ତା କଲେଣି ଏଇଟା କ'ଣ ପାଇଁ ହେଲା, ଭଲ କାମ ହଉ, ଶୁଭ ହଉ,
ଦେଖନ୍ତୁ, ମନୋଭାବ ଉପରେ ପକେଇବା ପାଇଁ ହେଲେ ଆମର ପ୍ରଚାର ପ୍ରସାର ଯଦି ହବ, ସାଧାରଣ ଭକ୍ତଙ୍କ ଉପରେ ସେଇଟା ମନୋଭାବର ପ୍ରସାର ବା ପ୍ରଭାବ ପକେଇବ। ଆମେ ଯଦି ଏଇ ଘଟଣାକୁ ଯୋଡ଼ିକି ବିଭିନ୍ନ କଥା କହିବା ଏବଂ ତାକୁ ଭକ୍ତମାନଙ୍କ ଉପରେ ପ୍ରଭାବ ପକେଇବା, ପ୍ରଭାବ ପଡ଼ିବ। କିନ୍ତୁ ଆମେ ଯଦି ଏହାକୁ ସାଧାରଣ ଭାବରେ ନେବା ତାକୁ, ତାହେଲେ ତାର କିଛି ପ୍ରଭାବ ନାହିଁ।
ନାଇଁ ଶୁଭ ବି ହେଇପାରେ, ଶୁଭ ହେଇପାରେ,
ତେଣୁ ଏ ଗୋଟେ
ଶ୍ରୀଯୁକ୍ତ ରଥ, ଆପଣଠୁ ଜାଣିବା ପାଇଁ ଚାହିଁବୁ,
ଶୁଭ କାମ
କେତେବେଳେ ବାନା ଉଡ଼ି ଯାଉଛି, କେତେବେଳେ ଜଣେ କେହି ପକ୍ଷୀ ବସି ଯାଉଛି, ଆକୁ ଭଗବାନଙ୍କ ସହିତ କାହିଁକି ଯୋଡ଼ା ହେଉଛି?
ପ୍ରକୃତରେ ଏ ଘଟଣା ପ୍ରଭାବ ପକାଇବ ନା ଇଏ ଏକ ସାଧାରଣ ଘଟଣା, ଲୋକ କିଛି ଦିନ ପରେ ଏ ଘଟଣାକୁ ପୁଣି ଥରେ ଭୁଲିଯିବେ? ଶ୍ରୀଯୁକ୍ତ ରଥ,
ଆକୁ ଭଗବାନଙ୍କ ସହିତ ଯୋଡ଼ିବାର କୌଣସି କାରଣ ନାହିଁ। ଏବଂ ଯଦି ଆକୁ ଯେଉଁମାନେ ଯୋଡ଼ୁଛନ୍ତି ସେମାନେ କେମିତି ଜାଣିଲେ ଏ କଥା
କାହାକୁ ପଚାରୁଛି?
ଶ୍ରୀଯୁକ୍ତ ରଥ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏ ଘଟଣା ପ୍ରକୃତରେ ପ୍ରଭାବ ପକାଇବ ନା କିଛି ଦିନ ଭିତରେ ଲୋକ ମଧ୍ୟ ଏ ଘଟଣାଟିକୁ ଭୁଲିଯିବେ?
ଯେ ଏଭଳି ଗୋଟେ ଘଟଣା ଘଟିବ, ଆ ପରେ ବହୁତ କଥା ଘଟିବ ବୋଲି?
ଅତୀତର କଥା ଗୁଡାକ ଅଭିଜ୍ଞତା, ଅତୀତରେ ଚିଲ ବସିଲେ କ'ଣ ହେଇଛି, ଅତୀତରେ
ନା, ଶୁଣନ୍ତୁ, ୟା ପାଇଁ ପ୍ରାୟଶ୍ଚିତ ବି ଅଛି। ବିପଦରୁ
କୌଣସି ପ୍ରଭାବ
ବାନା ଉଡ଼ିଲେ କ'ଣ
ରକ୍ଷା ପାଇବା ପାଇଁ
କାହା ଉପରେ ପକେଇବ ନାହିଁ।
ହେଇଛି।
ମନ୍ତ୍ର ଜପଠୁ ଆରମ୍ଭ କରିକି ପୂଜା ଆରାଧନା କରିବା ମଧ୍ୟ ଅଛି, ଏ ବ୍ୟବସ୍ଥା ବି ଅଛି। ଯଦି କିନ୍ତୁ ଏଟା କେହି ତ କାହା ମନରେ ଅଯଥା ଭୟ ସୃଷ୍ଟି କରୁନାହିଁ। ଏଭଳି ଘଟିବ ବୋଲିକିରି ହେଇଛି, ସେଇ କଥାଟା କୁହାହେଉଛି। ତେଣୁ ତା ପାଇଁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯିବ। ତେଣୁ ଯେତିକି ହେବା କଥା ତାଠୁ କମିଯିବ, ଯେତିକି ପରିମାଣରେ ଆମର କ୍ଷତି ହେବା କଥା ତା ନିଶ୍ଚିତ ଭାବରେ କମିବ। ଏ ମଧ୍ୟ ଆମର ଅନୁଭୂତି ସିଦ୍ଧ। ଆମେ we believe in the existence of God ଏବଂ ଆମେ ଗଡ୍ ହେଉଛନ୍ତି ଅଲମାଇଟି। ତାଙ୍କ ଆଗରେ ଆମ ଜ୍ଞାନ କିଛି ନୁହେଁ, ଆମ ବୁଦ୍ଧି କିଛି ନୁହେଁ, ଆମ ଶକ୍ତି କିଛି ନୁହେଁ। ଆମେ ଠାକୁର ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ ଯେ ହେ ପ୍ରଭୁ, ଆପଣ ଏଇ ଯେଉଁ ଲୀଳା ହେଲା, ଏଥିରେ ଯଦି ଆମ ପାଇଁ କିଛି ବଡ଼ ବିପତ୍ତି ଆସୁଛି, ଆପଣ ଆମକୁ ରକ୍ଷା କରନ୍ତୁ। ବାସ୍, that's all.
ନିହାତି ଭାବରେ ଆଲୋଚନା ମଧ୍ୟ ଏ ସମ୍ପର୍କରେ ଆଗାମୀ ସମୟରେ ଜାରି ରହିବ ଏବଂ ପ୍ରକୃତରେ ଏ ଘଟଣା ଲୋକଙ୍କର ଜନମାନସ ଉପରେ କିଛି ପ୍ରଭାବ ପକାଇବ କି କିଛି ଚମତ୍କାର ହେବା ପାଇଁ ଯାଉଛି ନା ଏହା କେବଳ ଏକ ସଂଯୋଗ, ଏହା ଏକ ଏଭଳି ଏକ ଘଟଣା ଯାହାକୁ ନେଇ ଆଉ କିଛି ଦିନ ଭିତରେ ଚର୍ଚ୍ଚା ଆଲୋଚନା ହେବା ବନ୍ଦ ହୋଇଯିବ।